ବଙ୍ଗୋପସାଗରରେ ଆସୁଛି ବାତ୍ୟା ୟାସ୍। ଆସନ୍ତା 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 72 ଘଣ୍ଟାରେ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ 26 ତାରିଖ ସନ୍ଧ୍ୟା ସମୟରେ ପହଞ୍ଚିବା ସମ୍ଭାବନା ରହିଛି। 25 ତାରିଖ ରାତିରୁ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବ। 26 ତାରିଖ ସନ୍ଧ୍ୟାରେ ବାତ୍ୟା ୟଶ୍ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ସେଭଳି ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗୋଟିଏ ପଟେ ମୌସୁମୀ ବାୟୁ ସକ୍ରିୟ ଏବଂ ଅନ୍ୟପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହା ବାତ୍ୟା ପାଇଁ ଅନୁକୂଳ ହେବ ବୋଲି କୁହାଯାଉଛି। ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ପୂର୍ବାନୁମାନ ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳରେ 26 ତାରିଖ ଅପରାହ୍ନ 4ଟା ସମୟରେ ହିଟ୍ କରିବ। ବାଲେଶ୍ୱର ଉତ୍ତରରେ ଏହା ହିଟ୍ କରିବ। ପଶ୍ଚିମବଙ୍ଗ ଦୀଘା ନିକଟରେ ଏହା ହିଟ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। ହେଲେ ଭାରତୀୟ ପାଣିପାଗ ବିଭାଗ ଏନେଇ କୌଣସି ପୂର୍ବାନୁମାନ କରିନାହିଁ।
ବିଶ୍ଳେଷଣରୁ ଯାହା ଜଣାପଡ଼ୁଛି, ପାଖାପାଖି 22 ତାରିଖରେ ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଦକ୍ଷିଣ ଯେଉଁ ଉତ୍ତର ଆଣ୍ଡାମାନ ସାଗର ତଥା ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାହା 24 ତାରିଖରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି, ଯାହା ବର୍ତ୍ତମାନ ରହୁଛି, ଯେଉଁଟାକି ଗତକାଲିର ଥିଲା। ତାପରେ ଅନୁମାନ ଯାହା କରାଯାଉଛି, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖ ସକାଳ ସମୟରେ ଆମର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆପଣଙ୍କର 23ରୁ ପରଠାରୁ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ତଥା ଆଣ୍ଡାମାନ ସାଗରର ଅଞ୍ଚଳରେ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ରହିବ। ପବନ ପାଖାପାଖି ଆପଣଙ୍କର 50ରୁ 60 ଗଷ୍ଟିଂ, ଯେଉଁଟାକି ଝଟକା ପବନ 70 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନେ ଯେଉଁମାନେ ଗଭୀର ଜଳକୁ ଯାଉଛନ୍ତି ମାଛ ମାରିବା ପାଇଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଯେଉଁମାନେ ଭିତରକୁ ଯାଇ ସେମାନଙ୍କୁ ଫେରି ଆସିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ତା ଛଡ଼ା ଆମର ଯେଉଁ ରହୁଛି, ଯେତେବେଳେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଓଡ଼ିଶା ଉପକୂଳ ଏବଂ ଯେଉଁ ରହୁଛି ଉତ୍ତର ବଙ୍ଗୋପସାଗର ଅଞ୍ଚଳ, ସେଇ ଅଞ୍ଚଳରେ 25 ତାରିଖ ପରଠାରୁ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଏହି ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଓଡ଼ିଶା ଉପକୂଳ, କାରଣ ଏହି ସମୟରେ ଅଶାନ୍ତ ରହିବ, ପବନ 60ରୁ 70 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଯେତେବେଳେ ଉପକୂଳ ପହଞ୍ଚିବାର ସମ୍ଭାବନା ରହୁଛି 26 ତାରିଖ ସକାଳେ, ତେଣୁ 25 ତାରିଖ ପରଠାରୁ ସନ୍ଧ୍ୟା ସମୟରୁ ଆମର ଅନୁମାନ କରାଯାଉଛି ଉପକୂଳବର୍ତ୍ତୀ ଓଡ଼ିଶାର ପ୍ରାୟ ସ୍ଥାନରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତା ଛଡ଼ା ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି ଏବଂ ତା ପରଠାରୁ 26 ତାରିଖ ପରଠାରୁ ଏହି ଯେଉଁ ପାଗର ପରିବର୍ତ୍ତନ, ବର୍ଷା ଏବଂ ଏର ପରିମାଣ ମଧ୍ୟ ବୃଦ୍ଧି ହେବ ଏବଂ ବିସ୍ତାର ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।